ଆନନ୍ଦପୁର ମୁକ୍ତା ଯୋଜନାକୁ ରୂପାନ୍ତରିତ ଅଗ୍ରଗତି ନିମନ୍ତେ ଏକ କର୍ମଶାଳା ଆନନ୍ଦପୁର ସ୍ଥିତ ପୌରପାଳିକା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମୁଖ୍ୟମନ୍ତ୍ରୀ କର୍ମତଃ ବା ମୁକ୍ତା ଯୋଜନା ସହରାଞ୍ଚଳରେ କିଭଳି ଏସ୍ଏଚ୍ଜି ମହିଳାମାନଙ୍କୁ ମୁକ୍ତା ଯୋଜନାରେ ଅଗ୍ରଗତି କରିଛି, ସେ ନେଇ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରୁ ମୁକ୍ତା ଯୋଜନାର ଷ୍ଟେଟ୍ ଆଡଭାଇଜର, ଗୃହ ଓ ନଗର ଉନ୍ନୟନ ବିଭାଗର ରାଜଶ୍ରୀ ମହାନ୍ତି ଉପସ୍ଥିତ ରହି ସ୍ୱୟଂ ସହାୟକ ମହିଳାମାନଙ୍କୁ କିପରି ମୁକ୍ତା ଯୋଜନା ଦ୍ୱାରା ସହରାଞ୍ଚଳର ବିକାଶ ହୋଇପାରିବ, ସେଥିପାଇଁ ସ୍ୱୟଂ ସହାୟକ ସଦସ୍ୟମାନେ ମୁକ୍ତା ମାଧ୍ୟମରେ ଆନନ୍ଦପୁରର 16ଟି ୱାର୍ଡରେ କଲ୍ୟାଣ ମଣ୍ଡପ, ପାର୍କ, ଜିମ୍ ଭଳି ଅନେକ ସହରାଞ୍ଚଳର ବିକାଶ କରିପାରିବେ ବୋଲି ମନ୍ତବ୍ୟ ରଖିଥିଲେ। ଏହି ସଭାରେ ଆନନ୍ଦପୁର ପୌର ପରିଷଦ ଅଧ୍ୟକ୍ଷା ରଜନୀରାଣୀ ଖଟୁଆ, ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ପ୍ରମୁଖ ଉପସ୍ଥିତ ରହି ମୁକ୍ତା ଯୋଜନା ସମ୍ବନ୍ଧରେ ସହରର ବିକାଶ ହୋଇପାରିବ ବୋଲି ମନ୍ତବ୍ୟ ରଖିଥିଲେ। କାଉନସିଲର ସନତ କର, କୃଷ୍ଣଚନ୍ଦ୍ର ରଣା, ସୁଜିତ ସାହୁଙ୍କ ସମେତ 16ଟି ୱାର୍ଡର ଏସ୍ଏଚ୍ଜି ସଦସ୍ୟମାନେ ଏହି ସଭାରେ ଉପସ୍ଥିତ ଥିଲେ।
ପ୍ରଶାସନଙ୍କର ଅବହେଳା ନା ପୌର ପରିଷଦର ଅବହେଳା ପାଇଁ ଆଜି କାମ ଅଗ୍ରଗତି ହେଇଛି?
ପ୍ରଥମ କଥା ହେଲା, ଯେଉଁ କହୁଛନ୍ତି ଅଧା ରହିଯାଇଛି, ମୋ ଜାଣିବାରେ ସବୁ କାମ କଣ୍ଟିନ୍ୟୁ ଚାଲିଛି। ଆଉ କିଛି କିଛି ଯେଉଁଟା ଆମର ଷ୍ଟାର୍ଟ ହିଁ ହେଇନି, ଷ୍ଟାର୍ଟ ହେଇନି କହିବାକୁ ଗଲେ 90% କାମ ହେଇଯାଇଛି, ଆଉ 10% ଯେଉଁଟାକି ହେଇପାରିନି। ଆମେ ଆଶା କରୁଛୁ ଆଗାମୀ ଦିନରେ ଅଗଷ୍ଟ ମାସ ଲାଷ୍ଟ ସରିଗଲାଣି ତ ସେପ୍ଟେମ୍ବର 15 ଭିତରେ ଆମେ ସେଗୁଡ଼ାକ ୱାର୍କ ଅର୍ଡ଼ର ଦେଇଦେବୁ। ଯେଉଁଟା ବି ରହିଯାଇଛି ସେଇଟା କେମିତି ପ୍ରୋଗ୍ରେସ୍ ହେବ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ମ୍ୟୁନିସିପାଲିଟିର ଯେଉଁ ଏସ୍ଏଚ୍ଜି ଅଛନ୍ତି, ସେମାନେ ତ ସେଇ କାମ ମୁକ୍ତାର କାମ କରୁଛନ୍ତି, ଆଉ ସେଥିରେ କିଛି ଡେରି ହେବନି। ଯାହା ହେଇଥିଲା, ଯାହା ଯେମିତି ପେଣ୍ଡିଂ ହେଇକି ପଡ଼ିଥିଲା, ଆଉ ଏବେ କିନ୍ତୁ ଚାଲିବ, କାମ ଚାଲୁଛି ଆଉ ଆଗକୁ ବି ଚାଲିବ। ଆମର ଅଗଷ୍ଟ 15 ପାଇଁ ଯେଉଁ କହୁଥିଲେ ଆପଣ, ମିଶନ ଶକ୍ତିର ଆମର ଚାରି ପାଞ୍ଚଟା ହେଇସାରିଛି ଅଲରେଡ଼ି, ଆମ ଇନାଗୁରେସନ୍ ପାଇଁ ରଖିଛୁ। ଆଉ ଦୁଇ ଦୁଇଟା ପାର୍କ ରଖିଛୁ, ଲୁ ମଧ୍ୟ ଦୁଇ ଦୁଇଟା ଲୁ, ସେଥିରେ ଆମର ୱାକିଂ ଟ୍ରାକ୍ ଚାରି ପାଞ୍ଚଟା ଅଛି। ଆଉ ଆମର ନା ଭେଣ୍ଡିଂ ଜୋନ୍ ଏ ବର୍ଷ ନାହିଁ। ଆଉ ଆମର ଅଛି ଚାଇଲ୍ଡ ପ୍ଲେ ଷ୍ଟେସନ୍ ଚାରିଟା ବୋଧେ ଅଛି। କନଫର୍ମ ହେଇକି ଆମେ ଏଇ 31ରେ ଇନାଗୁରେସନ୍ କରୁଛୁ। ଆଉ କାମ ପଛେଇନି, କାମ ଆଗେଇଛି।
Bureau report, Time TV.